ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଗାଧି କରି ଆସିଲି ଆଉ ଆଜି ବ୍ରେକଫାଷ୍ଟରେ ବନେଇଛେ ଚୁଡ଼ା ଉପମା। ତ ଶ୍ରୀଦିକେ ଖାଇବା ଲାଗି ଦେଇଛେ, ତ ଜଲ୍ଦି ଜଲ୍ଦି ଖାଇଦେ ମାମା। ଆଉ ସେ ଖାଇସାରିଲା ପରେ ସ୍କୁଲ ଯିବା। 2 ଦିନ ହେଲା ସ୍କୁଲ ନେଇ ଯାଇଥାଇ, ବର୍ଷା ହଉଥିଲା ଯେ। ତ ଆଜି ଟିକେ ଟିକେ ଖରା ଦଉଛେ, ତ ଦୁଇ ମା ଆଜି ଜଲ୍ଦି ଜଲ୍ଦି ଖାଇ ଦଉଛୁ, କାହିଁ ଯେ ବାବୁ ଶୋଇଛେ ଆଉ ସେ ଉଠିଲେ ଖୁଆଇ ନେଇ ଦିଏ କାହାକେ ବି, ଧରିଥ ବୋଲସେ ଆଉ ବହୁତ ବଦମାସ ହଉଛେ। ଆଉ ଯାହାର ଘରେ ଏନ୍ତା ଛୋଟ ଛୋଟ ଛୁଆମାନେ ଥିସନ୍ ନା, ଟାଇମ୍ ପାସ୍ ହେଇଯାଏସି, ତ ଟାଇମ୍ ଜଣା ବି ନି ପଡ଼ବା, ଜଲ୍ଦି ଜଲ୍ଦି ପଲେଇ ଯାଉଛେ, ମତେ ହେନ୍ତା ଲାଗ୍ସି। ତ ଆଜି ଆଣିଛନ୍ ଉଇଲ୍ ଭାଜି, ତ ରାନ୍ଧମା। ଆଉ ବାଇଗଣ ବଡ଼ି ଉଇଲ୍ ଭାଜି ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ହେଲେ କାଣା କରବେ, ବହୁତ ରେଟ୍, ଓଜନରେ ବିକ୍ରି ହଉଛେ, କେଜିରେ ବିକ୍ରି ହଉଛେ ଭାଜି। ଆଉ ଆଗ ତ ଏନ୍ତା ଭାଜି ମାନେ କାଟି କାଟି କରି ଫିକି ଦଉଥିଲେ, ତ ଆଜିକାଲି ବହୁତ ରେଟ୍ ଶାଗ ସବଜି ମାନେ। ତ ବାବୁ ବହୁତ ଟାଇମ୍ ହେଲା ଶୋଇ ଦେଇଛେ, ଏବେ ସେ ଉଠବା, ଉଠଲେ ତାକୁ ଖୁଆବି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଉଠଲା ଆଉ ସେ ଖେଲୁଛେ। ଆଉ ଚାଲି ଟିକେ ଶିଖଲା ଦିନ ଆଉ ସେ ଚୁପ୍ ପଡ଼ିକରି ନେଇ ବସବା ନା ଫ୍ରେଣ୍ଡସ୍। ଆଉ ଆଜି ମୋର୍ ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ ବତାବେ ଫ୍ରେଣ୍ଡସ୍। ବାଏ।